ଶାଶୁଘରେ ମାଣ ବସାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ତୃପ୍ତି ମିରାମ୍ବିକା। ତାହେଲେ ଆପଣମାନେ ତୃପ୍ତିଙ୍କୁ ସିରିଏଲ୍, ସିନେମା, ଆଲବମ୍ରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଏବେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ମାଣ ବସାଉଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ତୃପ୍ତିଙ୍କୁ ପ୍ରାୟ 19 ବର୍ଷ ବୟସ ହୋଇଛି। ତୃପ୍ତି ମାତ୍ର 15 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହୋଇ ଆସୁଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ତୃପ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ତାହେଲେ ତୃପ୍ତିଙ୍କ ବାପା ହେଉଛନ୍ତି ଜଣେ ହୋମିଓପାଥି ଡକ୍ଟର, ଆଉ ତାଙ୍କ ମା ହିଁ ତାଙ୍କୁ ଅଭିନୟ କରିବାର ଶିକ୍ଷା ଦେଇଛନ୍ତି। ଆଉ ଏହାଛଡ଼ା ତାଙ୍କ ବାପା ବି ମଧ୍ୟ ଓଡ଼ିଆ ସିରିଏଲରେ ବା ସିନେମାରେ ହିରୋଇନ୍ ହେବା ପାଇଁ ବହୁତ ଉତ୍ସାହିତ ତାଙ୍କୁ କରିଛନ୍ତି। ତାହେଲେ ତୃପ୍ତି ମିରାମ୍ବିକା ଗୋଟିଏ ରିଆଲିଟି ଶୋ ଜିତିଲା ପରେ ମାତ୍ର 15 ବର୍ଷ ବୟସରୁ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏବେ ତୃପ୍ତି ମିରାମ୍ବିକା ଗୋଟିଏ ନୂଆ ଓଡ଼ିଆ ଗୀତର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯାହାକି ମାଣବସା ଗୁରୁବାର ଉପରେ ଆଧାରିତ ଗୀତଟିଏ, ଯେଉଁଥିରେ ସେ ଓଡ଼ିଆ ଘରର ବୋହୂ ଭଳି ଗେଟଅପ୍ରେ ନଜର ଆସିଛନ୍ତି। ଆଉ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ମାଣ ବସାଉଥିବାର ଦେଖା ଦେଇଛନ୍ତି ତୃପ୍ତି ମିରାମ୍ବିକା। ତାହେଲେ ତୃପ୍ତି ମିରାମ୍ବିକା ତାଙ୍କ ମାଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଘରେ ସେ ବି ମଧ୍ୟ ଚିତା ପକାଇବା ଆଉ ଏହାଠୁ ନେଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବହୁତ ଭଲ କରିଥାନ୍ତି। ଛୋଟବେଳରୁ ହିଁ ସେ ନାଚ ଗୀତରେ ବହୁତ ପ୍ରାଇଜ୍ ପାଇଛନ୍ତି। ତାହେଲେ ତୃପ୍ତି ମିରାମ୍ବିକା ଏବେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାଙ୍କ ହାତରେ ଆଗାମୀ ଦିନ ପାଇଁ ବହୁତ ସାରା ସିନେମାର ଅଫର୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୃପ୍ତି ମିରାମ୍ବିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।